ଯାଉଛି। ପବିତ୍ର ଶାମ୍ବଦଶମୀର ଅଭିନନ୍ଦନ, ଶୁଭକାମନା ଆପଣମାନଙ୍କୁ। ଆଉ ଆମର ମାନେ ଶାମ୍ବଦଶମୀ ଘରେ ପୂଜା ନାହିଁ କିଛି ସେମିତି, ମୁଁ ଖାଲି ସାଧା ପୂଜା କରେ ଆଉ ସୂର୍ଯ୍ୟଙ୍କୁ ଭୋଗ ଫୋଗ ଟିକେ ମୁଁ କରେ। ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଆମର ଟିଫିନ୍ ଏବେ ଖିଆ ସମସ୍ତେ ଖାଇସାରିଛନ୍ତି, ମୋ ପାଇଁ ଖାଲି ବରା ଆଉ ଆଳୁଚପ ଥୁଆ ହେଇଛି। ଆଜି ଟିଫିନ୍ କିଛି ଘରେ ତିଆରି ନଥିଲି, କିଣା ହେଇକି ଅଣା ହେଇଥିଲା ବାହାରୁ। ତ ରୋଷେଇ ବି କିଛି ହେଇନି, ରୋଷେଇ ବି କ'ଣ କରିବି କେଜାଣି, କରିନି, ଷ୍ଟାର୍ଟ କରିବି ଯାଉଛି। ରୋଷେଇ ଫୋଷେଇ କିଛି ହେଇନି, ଟାଇମ୍ ବି ହେଇଗଲାଣି। ତ ଭ୍ଲଗ୍ଟା ଏଇଠୁ ଷ୍ଟାର୍ଟ କଲି, ତ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିବ।
କହିବାର ନାହିଁ। ତ ସାଙ୍ଗମାନେ, ପାମ୍ପଡ଼ ଛାଣୁଛି ଏବେ। ଏଇଟା ରାଶି ପାମ୍ପଡ଼ଟା ଯୋଉ ମହୋତ୍ସବରୁ ଆଣିଥିଲି। ଏଇ ପାମ୍ପଡ଼ଟା ମସ୍ତ, ପୁରା ବଢିଆ ଟେଷ୍ଟି, ଏଇଟା ବଢିଆ ଲାଗୁଛି ପାମ୍ପଡ଼ଟା।
ତ ସାଙ୍ଗମାନେ, ପୁରା କୋହଲା କୋହଲା ପାଗ, 3 ଦିନ 4 ଦିନ ହେଲାଣି ପୁରା ବର୍ଷା ବି ହେଇଯାଉଛି କେତେବେଳେ କେତେବେଳେ ଖରା। ତ ଏବେ ଖରା ବିଲକୁଲ ନାହିଁ, ଟିକେ ଟିକେ ଏମିତି ହେଉଛି। ଆଜି କପଡ଼ା ପତ୍ର ସବୁ ଶୁଖେଇ ଦେବି ଯାଉଛି, ପକେଇ ମାନେ ଧୁଆ ଧୁଇ ଧୁଆ ହେଇକିରି ମେସିନ୍ରେ ଥିଲା, ଖିଆପିଆ ସରିଗଲାଣି ସବୁ। ତ ଯାଉଛି କପଡ଼ା ଶୁଖେଇ ଦିଏ ଆଗ।
ଆଉ ଦେଖୁଛନ୍ତି ପାଗ କେତେ କୋହଲା, ମାନେ ବେକାରିଆ ପାଗ କରୁଛି ପୁରା। ଆଉ ମାନେ ପବନ ହେଉଛି, ବର୍ଷା ହେଇଯିବ ଭଳିଆ ଦେଖାଯାଉଛି। କପଡ଼ା ଶୁଖେଇଦେଲି, ଖାଇ ପିଇ ସାରିକି ଏଇଟା ମୁଁ ଯାଇଥିଲି ଉପରକୁ। ଆଉ 22 ତାରିଖ ତ ରାମଙ୍କର, ଅଯୋଧ୍ୟାରେ ରାମଙ୍କର ମୂର୍ତ୍ତି ବିଗ୍ରହ ପ୍ରତିଷ୍ଠା ହେବ। ଆଉ ଯେଉଁ ମୂର୍ତ୍ତିଟା ତ ଆପଣମାନେ ଦେଖି ସାରିଥିବେ, କେତେ ସୁନ୍ଦର ଲାଗୁଛନ୍ତି ରାମଙ୍କର ସେ ମୂର୍ତ୍ତିଟା, ବିଗ୍ରହଟା। ତ ଇଚ୍ଛା ଥିଲା ଯିବା ପାଇଁ, କିନ୍ତୁ ଯାଇ ହେଲାନି, ଝିଅର ଏକ୍ଜାମ୍ ପାଖେଇ ଆସିଲାଣି ହୋଲିକି, ନହେଲେ ତ ବହୁତ ହିଁ ଇଚ୍ଛା ଥିଲା ଅଯୋଧ୍ୟା ଯିବା ପାଇଁ।
ସବୁ କପଡ଼ା ଫପଡ଼ା ସବୁ ଶୁଖେଇ ଗଲି, ଯାଉଛି ତଳ, ଚାଲ ଯିବା, ତଳକୁ ଯିବା ଚାଲ। କ୍ଲିପ୍ ମାରିନି, ପବନ ପଳେଇ ଆସିବି। ପଳେଇ ଆସିଲି, ବସିଛି। କ'ଣ କରୁଛୁ? ଆଜି ତାର ସ୍କୁଲରେ ଫଙ୍କସନ୍ ଅଛି, ଯିବୁ?
ଯିବି। କାଣା କେତେବେଳେ ଯିବି ସେଟା ନାଇଁ ଜାଣିବା।
ହଁ।
କାଣା ପିନ୍ଧିବି, କେତେବେଳେ ଯିବି, ସେଟା କିଛି ନାଇଁ ଜାଣି ଏବେ ତକେ ପଛେ ଜଣା ପଡ଼ିବ।
ତ ଆମେ ବାହାରିଲୁ ଯିବା ପାଇଁ ଏବେ। ମୁଁ ଯାଉଛି ଟିକେ ଗ୍ରୋସରୀ ସାମାନ ଆଣିବା ପାଇଁ, ଇଏ ଯିବ ତାର ଫଙ୍କସନ୍ ଯାଉଛି।
ୟୁନିଫର୍ମ ପିନ୍ଧିକି।
ଯା। ମାନେ ଆସିକି ଏବେ ଆମେ ପହଞ୍ଚିଲି, ମାନେ ସାମାନ ସବୁ କିଣାକିଣି ସରିକି ଏତିକି ସାରା ସାମାନ ଆସି। ତ ସାଙ୍ଗମାନେ, ଏବେ ପଳେଇ ଆସିଲି, ସନ୍ଧ୍ୟା ଫନ୍ଧ୍ୟା ଦେଇକି ପଳେଇ ଆସିଲି। ଏବେ ତ ଟାଇମ୍ ବି ହେଇଗଲାଣି, 6ଟା ହେବ, ଟାଇମ୍ ହେଇନି, 6:30, 5ଟା 45 ଖଣ୍ଡେ ହେଇଗଲାଣି। ଆସିକି ଯାଇକି ସନ୍ଧ୍ୟା ଦେଇକି ପଳେଇ ଆସିଲି। ଏବେ ସାମାନ ସବୁ କାଢ଼ିବା, କ'ଣ କ'ଣ ସବୁ ଆଣିଛି ଦେଖାଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ଏଇଟା ଆଣିଛି, ଯେଉଁ ହେଲା ଆମର ବିସ୍କେଟ୍ ଟୋଷ୍ଟ ଆଣିଛି, ବିସ୍କେଟ୍ ଆଣିଛି, ଏଇଟା କ୍ରିମ୍ ବିସ୍କେଟ୍ ଟିକେ ଆଣିଛି, ଏଠି ମ୍ୟାଗି ଧରି ଆସିଛି ଗୋଟେ, ଆଉ ଏଇଟା ତେଲ, ଆଉ ଏଇଟା ଫିନାଇଲ୍, ଏଇ ଯେଉଁ ବାସନ ସଫା କରିବା ଲିକ୍ୱିଡ଼ଟା, ଆଉ ଚୁଡ଼ା, ଏଇଟା ହେଲା ଆମର କମ୍ଫର୍ଟ, ଏଇଟା ହେଲା ସୋରିଷ ତେଲ, ଏଇଟା ଫେସ୍ ଇଏ ହ୍ୟାଣ୍ଡ ୱାଶ୍ଟା, ଆଉ ଆ ଦେହରେ ସବୁ ଅଛି। ଏଇଟା କ'ଣ କ'ଣ ସବୁ ପାଉଡ଼ର, ସାବୁନ, room freshener, baby powder, paste ଏମିତି ତା ଭିତରେ ଅଛି। ଏଇ ବସ୍ତାରେ ବି ଅଛି ଜିନିଷ, ବ୍ୟାଗରେ ଜାଗା ହେଲାନି ବୋଲି ୟା ଭିତରେ ଭର୍ତ୍ତି ଦେଇଛନ୍ତି। ଆଉ ଦେଖନ୍ତୁ, ଏଇଟା ଆଶୀର୍ବାଦର, ଏଇଟା ଗୋଟେ ଅଟା, ଏଇଟା ଗୋଟେ, ଦୁଇଟା ଅଟା ଆଣିଛି। ଏଇଟା ଟିକେ ସରବତୀ, ଏଇଟା ଟିକେ ଭଲ ଅଟାଟା, ଟିକେ ପ୍ରାଇସ୍ ବି ଅଧିକା ଅଟା। ଆଉ ଏଇଟା ଆଣିଛି, ଏଇଟା ବି ୟାକୁ ଦେଖନ୍ତୁ ମିଟୁକୁ। ଏଇଟା ଆଣିଛି ଲୁଣ, ବାଦାମ, ଚିନି, ପାପଡ଼ ଆଉ ଖଜରା, ବିରି, ଇସବଗୋଲ ଏମିତି ସବୁ ଆଣିଛି। ଆଉ କ'ଣ ତେଜପତ୍ର ଏମିତି ସବୁ ଆଣିଛି। ଆଉ ଆଣିବାର କଥା କିଛି ନାହିଁ, ସବୁ ତ ଆଣିକି ଥୋଇ ଦେଇଦେଲି, କିନ୍ତୁ ୟାକୁ ପୁଣି ରଖିବା କଥା ସବୁତକ। ଏତକ ଜିନିଷ ଯାଉଛି ରଖିବି, ୟାକୁ ସବୁ ରଖାରଖି କରିବି, ତାପରେ ମୁଁ ରୋଷେଇ ଷ୍ଟାର୍ଟ କରିବି। ଆଉ ଝିଅର ଆଜି ଫଙ୍କସନ୍ ଥିଲା, ମୋତେ କହିକି ଯାଇଛି, ମୋତେ ଯିବ କହିକି, ବାକି ଫଙ୍କସନ୍କୁ ଟାଇମ୍ ହେବନି ଯିବା ପାଇଁ। ଏବେ ତ ଆସିକି ପହଞ୍ଚିଲି, ଟାଇମ୍ ହେଲାଣି 6ଟା ହେବ। ତାପରେ ସବୁ ରଖାରଖି କରିବି, ତାପରେ ଅଲଗା କିଛି ବି କାମ ଅଛି। ତାପରେ ଆଇରନ୍ କରିବା ପାଇଁ ଦେଖନ୍ତୁ ପଡ଼ିଛି ଗୁଡ଼ାକ, ଏଇଟା ସବୁ ଆଇରନ୍ କରିବି। ତାପରେ ସମୟ ହେବନି, ଯିବିନି ବୋଲି ତାକୁ ଫୋନ୍ କରିଥିଲି ଏବେ।
ତ ଏଇଟା ଆମର ରାତିରେ ମୁଁ କରିଥିଲି, ରୁଟି ଫୁଟି କରିଥିଲି।
ଆଉ ଝିଅ ଏମିତି ଫୋନ୍ କଲା, ପୁଣି ନାନ୍ ଆଉ ବଟର୍, ଯେଉଁ ଆମର ପନିର ବଟର୍ ମସଲା ଟିକେ ତାକୁ ନେଇ ଆସିଲେ। ତ ସେୟାକୁ ପୁଣି ରଖିଥିଲି ଆଉ ଏଇଟା ଆମେ ଖାଇଦେଲୁ। ତ ଆଉ ଭିଡ଼ିଓ କିଛି ଆଉ ସୁଟ୍ କଲିନି ରାତିରେ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରିବି। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିବି। ଆଜିର ମୋର ଦିନର ରୁଟିନ୍ଟା ଦେଲି। ଆଉ ଯଦି ଆପଣମାନଙ୍କର, ଚେଷ୍ଟା କରୁଛି ଡେଲି ଭିଡ଼ିଓ ଛାଡ଼ିବା ପାଇଁ, ଆପଣମାନଙ୍କର ଯଦି ସହଯୋଗ ସପୋର୍ଟ ରହିବ ତ ନିଶ୍ଚିନ୍ତ ଗୋଟେ ଗୋଟେ ଭିଡ଼ିଓ ଡେଲି ଦେବି। ତ ମୁଁ ଗୋଟେ ଦିନ ଛଡ଼ା ଗୋଟେ ଦିନ ଛଡ଼ା ଗୋଟେ ଗୋଟେ ଦିଏ। ତ ଭିଡ଼ିଓକୁ ଫୁଲ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଫେର ଆସିବି ନ୍ୟୁ ବ୍ଲଗ୍ ନେଇକି।
ଟେଷ୍ଟ କରିବ ନା?